Hi everyone, welcome back to my channel Odia Fauji Wife. ନମସ୍କାର ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତ ଏହି ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଢେର ସାରା ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆଜି ଦିନଟି କେମିତି କ'ଣ ମୁଁ କରୁଛି, କେମିତି ମାନେ କାଶ୍ମୀରରେ ତ ଏଠି କିଛି ମିଳିବନି ବେଲ ଫେଲ, କେମିତି ପଣା ବନାଉଛି, କ'ଣ କରୁଛି, ସେସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏ ଯେଉଁ ଖରା ହେଉଛି, ଆମେ ଯାଇଥିଲୁ ମା ପୁଅ ସବଜି ଆଣିବା ପାଇଁ। ଦେଖନ୍ତୁ, ପଛରେ ବ୍ୟାଗରେ ଭାରି, ଏପଟେ ମୋ ପୁଅ ହେଇ ସାଇକେଲ ଚଲାଉଛି। ତ ଟାଇମ୍ ଆସି 11:40 ହେଲାଣି। ମୁଁ ଅଧା ରୋଷେଇ ସାରିକି ଆସିଛି, ମତଲବ ଭାତ ବସେଇ ଦେଇକି ଆସିଥିଲି ଆଉ ଡାଲି ବି ସିଝି ଯାଇଛି। ଗଲେ କ'ଣ ଶାଗ ଫାଗ ଟିକେ ଭଜାଭଜି କରି ଲଞ୍ଚ କରିଦେବି। ଭୋକ ବି ଜୋରସୋରେ ଆଉ ଏ ଖରା ବି ଜୋରସୋରେ। ଅବଶ୍ୟ ଖରା ଆମ ଓଡ଼ିଶା ଖରା ଭଳିଆ କାଟୁନି ଏତେ, ଫିର୍ ବି ଖରା ତ ହେଉଛି ନା। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଜି ବି ପଣା ସଂକ୍ରାନ୍ତି ଆଉ ମୁଁ କିଛି ବନେଇନି ପଣା ଫଣା ସକାଳୁ। ତ 4ଟା ବେଳକୁ ପଣା ବନେଇବା। ଏଇ ଲୋକକୁ ଖରାରେ ଯାଇକି ତରଭୁଜ ଆଣିକି ଆଇଲି ମୁଁ, ଏଇଠି ପରିବା ବି ଆଣିକି ଆଇଛି ମୁଁ। ଆଙ୍କୁ କହିଲି ମୋତେ ଟିକେ କାଟିଦିଅ, ସେ ମୋତେ କାଟିଦେଇ ନିଜ ପାଟିରେ ପୁରଉଛନ୍ତି। ଏଇ ଜେନା ସାର୍, ବୁଲନି, କ'ଣ ଖାଉଛ? ମୁଁ ଖରାରେ ଯାଇଥିଲା, ତମେ ଖରାରେ ଯାଇଥିଲ? ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱାମୀ, ସ୍ୱାମୀ ନାମକ ନମୁନା ଇଏ ହେଉଛନ୍ତି ସେଇ। ଆଣି ଦିଅ, ମୋତେ ଭୋକ କଲାଣି। ଫାଇନାଲି ଆଣିକି ଦେଲେ ତରଭୁଜ। ସାଙ୍ଗମାନେ, ଦେଖିବା ଜେନା ଏବେ କ'ଣ କରୁଛନ୍ତି। କବାଟଟା ଦେଇଦେଲି, ପୁଅ ଶୋଇପଇଲା। Sir ready? କ'ଣ ହେଇଛି ସବୁ? କ'ଣ ଘିଅ ପକାଉଥିଲ କି? ଘିଅ ଗରମ କରି ପକାଉଥିଲ ଭାତରେ? କ'ଣ କ'ଣ ହେଇଛି? ବାସୁମତୀରେ ଘିଅ ପଡ଼ିଗଲା, ସବୁ ଭାତରେ ହେଇଗଲା, ତାତିଗଲା ହାତ। ଏ ହେଲା ଶାଗ। ଏ କ'ଣ? ଡାଲି, ମୁଗ ଡାଲି। ଅଧା ଖାଇବା ଧରିକି ଆଇଲି, କାହିଁକି ନା ମୋତେ ବହୁତ ଭୋକ। ବାକି ଜେନା ସାର୍ ନେଇକି ଆସିବେ। ପଣସ କଠା ସିଝିଯାଇଛି ବଢ଼ିଆ। ଆଜି କିଛି କରିନି, ଖାଲି ଅଦା, ଟମାଟୋ ଆଉ ଧନିଆ, ଜିରା। ଭଲ ଲାଗୁଛି। ଏଥିରେ ଟିକେ ପାଣି ଦିଅ। ବାସ୍, ଥାଉ। ଲଙ୍କା ରାଗ ଅଛି?
ନା।
ମୁଗ ଡାଲି କେମିତି ଲାଗୁଛି? ଘିଅ ଛୁଙ୍କ ଭଲ ଲାଗୁଛି। ପୁଅ ଶୋଇପଡ଼ିଲା ପରେ ବର୍ତ୍ତନ ଫର୍ତ୍ତନ ଧୋଇ ଆଳୁ ସିଝିନି। ଏତେ ସମୟ କ'ଣ ସିଝଉଥିଲ ବସି? କହ ତ, ଜଲ୍ଦି ପଳେଇଲ। ଯାଇଥିଲ କୁଆଡ଼େ? କହ, ଦେଖା ନା ଡ୍ୟୁଟି? ଆଉ ଇଏର ବଡ଼ ଗଳୁନି ତ ତମ କାନରୁ?
ସେଟା କଣ ଗଳିଛି? ପକେଟ ଗଳିଛି।
ଆଚ୍ଛା, କୋଉଠୁ ଯାଇକି ଆଇଲ? ଏ ଗେଟ୍ ପାଖରୁ କି?
ଏୟାରପୋର୍ଟ।
ଏତେ ଜଲ୍ଦି ଏୟାରପୋର୍ଟ ଯାଇ ପଳେଇ ଆଇଲ ନା? ବର୍ତ୍ତନ ଫର୍ତ୍ତନ ସାଫ କରିଛି। ହଁ, ଠିକ୍ କଥା। ମୁଁ ଖାଉଥିଲି, ତମେ ଯାଇଥିଲ। ଆଉ ପାଣି ପିଇନ ନା? ବିଚରା ଲୋକଟା ଖାଇକି ଆଜି ପାଣି ପିଇନାହାନ୍ତି ଡ୍ୟୁଟି। ରୋଷେଇ ଘର ପୁରା କ୍ଲିନ୍ କ୍ଲିନ୍ କରିଦେଇଛି, କ୍ଲିନ୍ କ୍ଲିନ୍। ଯିବା 4ଟା ବେଳକୁ କମ୍ପ୍ଲେକ୍ସ ଜେନା ସାର୍? 4ଟା ବେଳକୁ କମ୍ପ୍ଲେକ୍ସ ଯିବା?
ହଁ, ଯିବା। ଆଉ 4ଟା ବେଳକୁ ତମେ ଯିବ, ମୁଁ 5ଟା ବେଳକୁ ଆସିବି।
କୋଉଠିକି ଆସିବୁ?
ତମେ 4ଟା ବେଳକୁ ଚାଲି ଚାଲି ଯିବ, 5ଟା ବେଳକୁ ତମ ପଛେ ପଛେ ଆସିବି।
ଦରକାର ନାହିଁ, ଥାଉ। ମୁଁ ନେଇ ନେଇ ଯାଇପାରୁନି। ଯିବା, ଚାଲି ଚାଲି ଯିବା, ଚାଲି ଚାଲି ଆସିବା। ଲୋ ବୋଲ, ମାରିଦେଲେ ଲୋ।
ଚାଲିଲୁ ଆମେ ବୁଲି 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 ବୁଲି।
क्या हुआ?
ବକବାସ। ଗରମ ନାହିଁ, ଥଣ୍ଡା ଥଣ୍ଡା। ସେଦିନ ସମୋସା ଦେଇଥିଲି ଗରମ ଗରମ, ଭଲ ଲାଗୁଥିଲା।
क्या हुआ बाबा? इधर आओ, इधर आओ। वापस वापस।
ସାଙ୍ଗମାନେ, ଆପେଲ ଗଛରେ ଏଠି ଫୁଲ ଆସିଲାଣି। ଏଇ ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଏଇ ରହିଛି ଆପେଲ ଫୁଲ। ଆପେଲ ହବ ସିଜିନ୍ ଆସିଲାଣି ନା। ପଳେଇ ଆସିଲୁଣି ଆଉ ଆସିଲା ନେଇ ଆସିଲି ଟିକେ ପନିର। ଏଠି ମୁଁ ପନିର ଚପ୍ ଛାଣି ଦେଇଛି ଆଉ ତା ସହ ପନିର ପକୋଡ଼ା, ସରି, ପନିର ପକୋଡ଼ା ଛାଣି ଦେଇଛି। ଆଉ ତା ସହିତ ମୋର ପସନ୍ଦ ହେଉଛି ଲଙ୍କା ଚପ୍, ସିମଲା ଲଙ୍କା, ସେଇଟା ବି ଏଇଠି ମୁଁ ଛାଣି ଦେଇଛି। ତ ଚାଲନ୍ତୁ ଏବେ ଏନ୍ଜୟ କରିବା। ମାନେ ବର୍ତ୍ତମାନ ରାତି ଆସି ହେଇଗଲାଣି 11ଟା। ଆଉ ମୁଁ ଏବେ ସବୁ କାମ ସାରିକି, କିଚେନ୍ ସଫା ସବୁ କାମ ସାରିକି ଏବେ ହିଁ ଆସିଲି। ପୁଅ ଆଉ ଜେନାବୁ ତ ଶୋଇପଡ଼ିଲେଣି। ତ ମୁଁ ଯେହେତୁ ଭିଡ଼ିଓ ଏଣ୍ଡ କରିନଥିଲି, ତ ଭାବିଲି ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି। ପୁଣି ଦେଖବା ଗୋଟିଏ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।